ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜି ଦିନକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନର କିପରି ସମାଧାନ କରିବା ତାହା ଶିଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ଖାତାର ଦାମ 5 ଟଙ୍କା ହେଲେ 7ଟି ଖାତାର ଦାମ କେତେ? ପ୍ରଶ୍ନଟି ପୁଣି ଥରେ ପଢ଼ିବା ଓ ବୁଝିବା। ଗୋଟିଏ ଖାତାର ଦାମ 5 ଟଙ୍କା ହେଲେ 7ଟି ଖାତାର ଦାମ କେତେ ଟଙ୍କା? ଏକଟି ଖାତାର ଦାମ 5 ଟଙ୍କା। ସେହିପରି 7ଟି ଖାତାର ଦାମ କେତେ? ଗୋଟିଏ ଖାତାର ଦାମ ହେଉଛି 5 ଟଙ୍କା। ସେହିପରି 7ଟି ଖାତାର ଦାମ କ'ଣ କରିବା ଆମେ? 7ଟି ଖାତା, ଗୋଟିଏ ଖାତାର ଦାମ ହେଉଛି 5 ଟଙ୍କା। ଏଠାରେ ଆମେ କ'ଣ କରିବା? 7 ଗୁଣନ 5 ଟଙ୍କା ହେବ। 7 ପଣିକିଆ ପଢ଼ିବା। 7 ଏକେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 3 10 5 1 ସମାନ ହେଉଛି 35। ଆମେ କ'ଣ କରିବା? ଯଦି ଏହିପରି ଭାବରେ ଉତ୍ତର ବାହାର କରିବା, ଗୋଟିଏ ଖାତାର ଦାମ 5 ଟଙ୍କା ହେଲେ ସେହିପରି 7ଟି ଖାତାର ଦାମ କେତେ? କ'ଣ କରିବା ଆମେ? ଗୁଣନ କରି ଏଠାରେ ଉତ୍ତର ବାହାର କଲା। ଓ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲେ ବହିର ଦାମ କେତେ? କେତେଟି ନୋଟ୍ ଦିଆହେଇଛି? ବହି ଗୋଟିଏ କିଣି ଦୋକାନୀକୁ ଦୁଇଟି 10 ଟଙ୍କିଆ ନୋଟ୍ ଦିଆହେଇଛି। କେତୋଟି ଦିଆହେଇଛି? ଦୁଇଟି 10 ଟଙ୍କିଆ ନୋଟ୍ ଦିଆହେଇଛି ଓ ଗୋଟିଏ ଏକଟି 5, ଏକଟି 5 ଟଙ୍କିଆ ନୋଟ୍ ଦିଆଯାଇଛି। ଦୁଇଟି 10 ଟଙ୍କିଆ ନୋଟ୍, ଆମେ କ'ଣ କରିବା? 2 ଗୁଣନ 10 ସମାନ ହେଉଛି, ଦୁଇ ପଣିକିଆ ପଢ଼ିବା, 2 ଦଶା ହେଉଛି 20। ସେହିପରି ଏକଟି 5 ଟଙ୍କିଆ ନୋଟ୍ର ମୂଲ୍ୟ ହେଉଛି 5। ଆମେ କ'ଣ କରିବା? ଏହି 20 ଓ 5କୁ ମିଶାଇବା। 20 ଯୋଗ 5, 5 ଏକକ ଘର, ତେଣୁ ଆମେ ଏକକ ଘର ତଳେ ଲେଖା ହେଇଛି। 0 ଯୋଗ 5 ସମାନ ହେଉଛି 5, 2କୁ ଲେଖିଦେବା, 25 ଟଙ୍କା। ଉତ୍ତର ହେଉଛି 25। ଗୋଟିଏ ବହି କିଣି ଦୋକାନୀକୁ ଦୁଇଟି 10 ଟଙ୍କିଆ ନୋଟ୍ ଓ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲେ ବହିର ଦାମ ହେବ 25 ଟଙ୍କା। ଆମେ ଉତ୍ତର ଲେଖିବା, ବହିର ଦାମ 25 ଟଙ୍କା। ଆସ, ଏହିପରି ଆଉ କିଛି ଆମେ ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନଟି ହେଉଛି, ସୀତା ପାଖରେ 6ଟି 2 ଟଙ୍କିଆ ନୋଟ୍ ଥିଲା ଓ 5ଟି 5 ଟଙ୍କିଆ ନୋଟ୍ ଥିଲା, ତେବେ ତା ପାଖରେ ମୋଟ କେତେ ଟଙ୍କା ଥିଲା? ସୀତା ପାଖରେ କ'ଣ ଥିଲା? 6ଟି 2 ଟଙ୍କିଆ ନୋଟ୍, 6ଟି 2 ଟଙ୍କିଆ ନୋଟ୍ ଓ 5ଟି 5 ଟଙ୍କିଆ ନୋଟ୍ ଥିଲା। 6ଟି 2 ଟଙ୍କିଆ ନୋଟ୍, 6 ପଣିକିଆ ପଡ଼ିବା, 6 ଦୁଣେ ବାହାର କରିବା ଆଉ 5ଟି 5 ଟଙ୍କିଆ ନୋଟ୍ ଆମେ କ'ଣ କରିବା? 5 ଗୁଣନ 5 କରିବା। 6 ଦୁଣେ ହେଉଛି 12, 5 ପଞ୍ଚା ହେଉଛି 25। ଆମେ ଏ ଉଭୟକୁ ମିଶାଇବା। ଏକକ ଘରକୁ ଏକ ଘର, ଦଶ ଘରକୁ ଦଶ ଘର ସହିତ 205 ମିଶାଇବା, କେତେ ହେବ? 205 ମିଶାଇଲେ 7 ହେବ। 102 ମିଶାଇଲେ 3 ହେବ। 6ଟି 2 ଟଙ୍କିଆ ନୋଟ୍ 12, 5ଟି 5 ଟଙ୍କିଆ ନୋଟ୍ 25 ଏବଂ 12 ଟଙ୍କା 25 ଟଙ୍କାକୁ ମିଶାଇଲେ 37 ଟଙ୍କା। ତେବେ ଉତ୍ତର ହେଲା 37 ଟଙ୍କା। ଏବେ ଆସ, ସୀତା ପାଖରେ 6ଟି 2 ଟଙ୍କିଆ ନୋଟ୍ ଥିଲା ଓ 5ଟି 5 ଟଙ୍କିଆ ନୋଟ୍ ଥିଲା। ତେବେ ତା ପାଖରେ ମୋଟ 37 ଟଙ୍କା ଥିଲା। ଆସ, ଏହିପରି କିଛି ଆମେ ନମ୍ବର ଗୁଡ଼ିକୁ ଅଭ୍ୟାସ କରିବା।
ଆଜିର ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଖାତାର ଦାମ 5 ଟଙ୍କା ହେଲେ 7ଟି ଖାତାର ଦାମ କେତେ? ପୁଣି ଥରେ ପଢ଼ୁଛି, ଗୋଟିଏ ଖାତାର ଦାମ 5 ଟଙ୍କା ହେଲେ 7ଟି ଖାତାର ଦାମ କେତେ? ଏହି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ତୁମେ ଯଦି ପଢ଼ିପାରୁନଥିବ, ତାହେଲେ ତୁମେ ଏହାକୁ ଅଟକାଇ ପ୍ରଶ୍ନଟିକୁ ନିଜ ଖାତାରେ ଲେଖିବ ଏବଂ ପ୍ରଶ୍ନର ଉତ୍ତର କରିବ। ଆସ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର ଦ୍ୱିତୀୟ ପ୍ରଶ୍ନ ହେଲା, ଗୋଟିଏ ବହି କିଣି ଦୋକାନୀକୁ 2ଟି 10 ଟଙ୍କିଆ ନୋଟ୍ ଓ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲ, ବହିର ଦାମ କେତେ? ପୁଣି ଥରେ ପ୍ରଶ୍ନଟି ଶୁଣ। ଗୋଟିଏ ବହି କିଣି ଦୋକାନୀକୁ 2ଟି 10 ଟଙ୍କିଆ ନୋଟ୍ ଓ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲ, ବହିର ଦାମ କେତେ?
ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଲା, 10 ଟଙ୍କାରେ କଣ୍ଢେଇଟିଏ ଓ 3 ଟଙ୍କାରେ ନଟୁଟିଏ କିଣିଲେ ଉଭୟର ମୋଟ ଦାମ କେତେ? ଚତୁର୍ଥ 4 ନମ୍ବର ପ୍ରଶ୍ନ, ଗୋଟିଏ କଲମର ଦାମ 10 ଟଙ୍କା ହେଲେ 6ଟି କଲମର ଦାମ କେତେ? ଗୋଟିଏ ପେନସିଲର ଦାମ 4 ଟଙ୍କା ହେଲେ 20 ଟଙ୍କାରେ କେତୋଟି ପେନସିଲ ହେବ? ଯଦି ତୁମେ ପ୍ରଶ୍ନଟିକୁ ଦେଖି ଲେଖିବାରେ ଅସୁବିଧା ହେଉଥିବ, ତାହେଲେ ତୁମେ ଏହାକୁ ଅଟକାଇ ତୁମେ ପ୍ରଶ୍ନଟିକୁ ଲେଖି ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।